ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଚାଲି ଆସିଛି। ତ ଆପଣଙ୍କର ବହୁତ ସାରା ମେସେଜ୍ ରହୁଛି ବା କମେଣ୍ଟସ୍ ରହୁଛି, ତୁମର କ'ଣ ପାଇଁ ଟେକ୍ନିକାଲ୍ ଭିଡ଼ିଓ ଆସୁନି, ଲେଟ୍ କ'ଣ ପାଇଁ ହେଉଛି, ଆମର ଅସୁବିଧା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ମୋର ଟିକେ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ରହୁଛି, ଏଇ ଚ୍ୟାନେଲ୍ରେ ମଧ୍ୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ଟିକେ ଭିଡ଼ିଓ ଲେଟ୍ ହେଉଛି। ତ ଏଥର ମୁଁ ସବୁଦିନେ ଚେଷ୍ଟା କରିବି ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସମସ୍ତେ ୟୁଟ୍ୟୁବ୍ କରୁଛନ୍ତି ଏବଂ ସମସ୍ତଙ୍କର ଡାଉଟ୍ସ ମଧ୍ୟ ବହୁତ ସାରା ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ଆମେ ୟୁଟ୍ୟୁବ୍ କରିଦେଲେ ହେବନି, ଆମକୁ ୟୁଟ୍ୟୁବ୍କୁ ପ୍ରଫେସନାଲ୍ ମୋଡ଼୍ରେ କିଛି ଚେଞ୍ଜ କରିବା ପାଇଁ ପଡ଼ିବ, ଯେମିତି ଲୋକମାନେ ଦେଖିବେ ଆମ ଚ୍ୟାନେଲ୍କୁ, କିଛି ଆଟ୍ରାକ୍ଟିଭ୍ ମଧ୍ୟ ଦେଖିବା ପାଇଁ ପଡ଼ିବ। ତ ଏମିତି କିଛି ରହୁଛି, ଯଦି ଆମେ ସବୁବେଳେ ୟୁଟ୍ୟୁବ୍ ହିଁ କରିଦେବା, ମାନେ ଭିଡ଼ିଓ ହିଁ କରିଦେବା, ଯଦି ଆଉ କିଛି ସେଟିଂସ୍ ନ କରିବା, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ଟି ପୁରା ଡେଡ୍ ହୋଇପାରେ, ବୁଝିଲେ ନା? ତ ସେଥିପାଇଁ ଏବେ ବହୁତ ସାରା କମେଣ୍ଟସ୍ ମୋତେ ଗୋଟେ ଜିନିଷରେ ରହୁଛି ଯେ ରାଜା ଭାଇ, ଆମେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ରେ ବ୍ୟାନର୍ କରିବୁ? ପ୍ରୋଫାଇଲ୍ ତ ସମସ୍ତଙ୍କର ଲାଗିଥାଉଛି ଆଇକନ୍ଟି, ବ୍ୟାନର୍ କେମିତି ଲଗାଯାଏ? ମାନେ ଦେଖନ୍ତୁ, ମୋର ବର୍ତ୍ତମାନ ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ରେ ବ୍ୟାନର୍ ଗୋଟେ ଲାଗିଛି, ଦେଖନ୍ତୁ। ତ ଏହି ଟାଇପ୍ର ବ୍ୟାନର୍ କେମିତି ଆପଣମାନେ ଲଗେଇବେ, କେମିତି ଲାଗୁଛି, ମାନେ ସମସ୍ତେ ଜାଣିପାରୁନାହାନ୍ତି ଯେ ତା'ର ପରଫେକ୍ଟ ସାଇଜ୍ କେତେ। ତ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି ତା'ର ପରଫେକ୍ଟ ସାଇଜ୍ କେତେ। ତ ଭିଡ଼ିଓକୁ କମ୍ପ୍ଲିଟ୍ ପୁରା ଦେଖନ୍ତୁ, ମାନେ ଏହି ଭିଡ଼ିଓ ଦେଖିଦେଲେ ଆପଣମାନଙ୍କୁ ଆଉ କେଉଁ ଭିଡ଼ିଓ ଦେଖିବା ପାଇଁ ଜରୁରତ ନାହିଁ, ମାନେ ଦରକାର ନାହିଁ। ପୁରା ଡିଟେଲ୍ସରେ ଆପଣମାନଙ୍କୁ ମୁଁ କହିଦେବି କେମିତି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋବାଇଲରେ ପୁରା ସହଜରେ ଏଡ଼ିଟିଂ କରି ଆପଣମାନେ ବ୍ୟାନର୍ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ସବୁ ଭିଡ଼ିଓରେ ମୁଁ କହିଥାଏ, ଏଇ ଭିଡ଼ିଓରେ ବି ମୁଁ କହୁଛି, ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ସ ରହୁଛି ୟୁଟ୍ୟୁବକୁ ନେଇକି ବା ଫେସବୁକ୍କୁ ନେଇକି, ଆପଣଙ୍କୁ ଯାହା ବି ଡାଉଟ୍ସ ରହୁଛି, ଆପଣମାନେ ମୋର ଇନଷ୍ଟାଗ୍ରାମ ସେକ୍ସନରେ ବା ଆଇଡ଼ିରେ, ମିଷ୍ଟର ରାଜା ଭାଇ ଆଇଡ଼ିରେ ଆପଣମାନେ ମୋତେ କମେଣ୍ଟସ୍ କରିପାରିବେ ବା ମେସେଜ୍ କରିପାରିବେ, ବା ଏହି ମୋର ଭିଡ଼ିଓ ଯେଉଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଇ ଭିଡ଼ିଓ କମେଣ୍ଟରେ ମଧ୍ୟ ଆପଣମାନେ କମେଣ୍ଟ କରି ଜଣାଇପାରିବେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି। ତ ସେଇ ପ୍ରୋବ୍ଲେମ୍କୁ ମୁଁ ସଲ୍ଭ କରିବି, ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ବୁଝିଲେ ନା? ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମିଷ୍ଟର ରାଜା ଭାଇ 90K official YouTube ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତ ଫ୍ରେଣ୍ଡସ୍, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ସବୁ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବିନା କିଛି ଲେଟ୍ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନ୍କୁ ଚାଲି ଆସିଛି। ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ଆପ୍ଲିକେସନକୁ ଓପେନ୍ କରି ରଖିଛି। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନର ନାଁ ହେଲା ପିକ୍ସେଲ୍ ଲ୍ୟାବ୍। ଯଦି ଫ୍ରେଣ୍ଡସ୍ ଆପଣମାନେ ହାଇ କ୍ୱାଲିଟି ଥମ୍ବନେଲ୍ ବା ବ୍ୟାନର୍ କରିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ର, ତାହେଲେ ଆପଣମାନେ ପିକ୍ସେଲ୍ ଲ୍ୟାବ୍ ଆପ୍କୁ ଡାଉନଲୋଡ଼୍ କରିକି ସେଥିରେ ବ୍ୟାନର୍ ତିଆରି କରିପାରିବେ। ତ ଆସନ୍ତୁ ଶିଖିବା ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବ୍ୟାନର୍ କେମିତି ତିଆରି କରିବା। ଯଦି ଆପଣଙ୍କ ମୋବାଇଲରେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ନାହିଁ, ତାହେଲେ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ ବା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠିକି ଯାଇ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ବର୍ତ୍ତମାନ ଆପଣ ଯେତେବେଳେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍କୁ ଓପେନ୍ କରିବେ, ତାହେଲେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ସବୁ ଶୋ କରିବ। ତ ଆପଣ ଦେଖିପାରୁଥିବେ ନ୍ୟୁ ଟେକ୍ସଟ କିଛି ଏମିତି ଶୋ କରିବ। ତ ଆପଣ ଆକୁ ଫାଷ୍ଟ ଡିଲିଟ୍ କରିଦେବେ। ଡିଲିଟ୍ ବଟନ୍ ସାଇଡ଼୍ରେ ରହିଛି, ଦେଖନ୍ତୁ, ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ଆପଣ ବର୍ତ୍ତମାନ କ'ଣ କରିବେ, ଏଇଟା ହେଉଛି ସ୍କୋୟାର ସାଇଜ୍ର, ବୁଝିଲେ ନା? ଏଇଟା ହେଉଛି ସ୍କୋୟାର ସାଇଜ୍। ତ ଆପଣ କ'ଣ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ସାଇଜ୍କୁ ଓପେନ୍ କରିବେ। ତ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ ଥ୍ରୀ ଡଟ୍ର ଅପସନ୍ ରହିଛି, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ବହୁତ ସାରା ଅପସନ୍ କିଛି ଶୋ କରିବ। ତ ଆପଣମାନେ ଦେଖିପାରୁଥିବେ ଲେଖା ହେଇଥିବ ଇମେଜ୍ ସାଇଜ୍। ତ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ କଷ୍ଟମ୍ ଲେଖା ହେଇଛି, କଷ୍ଟମ୍ ଏଠି ଲେଖା ହେଇଛି ଏବଂ ଏଠି ଗୋଟେ ତୀର ଚିହ୍ନ ଅଛି। ଆପଣ ସେ କଷ୍ଟମ୍ ଉପରେ କ୍ଲିକ୍ କଲେ ତ ଆପଣମାନଙ୍କୁ ସବୁ ପ୍ରକାର ବ୍ୟାନର୍, ଥମ୍ବନେଲ୍, କଭର୍ ଆର୍ଟ, ସବୁ ପ୍ରକାର ଏମିତି କିଛି ସାଇଜ୍ ସବୁ ଶୋ କରିବ। ତ ଆପଣ କ'ଣ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ତିଆରି କରିବେ, ତାହେଲେ ଯାଇକି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ର ସାଇଜ୍ ହେଲା 2560, 2560କୁ 1440। ତ ଫ୍ରେଣ୍ଡସ୍, ଆପଣଙ୍କୁ ତଳେ ଦେଖାଯାଉଥିବ କ୍ୟାନସେଲ୍ ଓକେ। ତ ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଶୋ କରିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ୟାନର୍ ସାଇଜ୍। ତ ଏବେ ଆପଣ କ'ଣ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ୟାନର୍ ସାଇଜ୍ଟାକୁ ଅପଲୋଡ଼ କରିବେ ବା ଆଡ଼୍ କରିବେ, ଫଟୋଟାକୁ ଆଡ଼୍ କରିବେ। ମୁଁ ଦେଖାଇ ଦେଉଛି ଆଡ଼୍ କରିକି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବ୍ୟାନର୍ ସେଫ୍ ଏରିଆ, ମାନେ ଫଟୋଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଫଟୋଟା। ତ ଆପଣ କ'ଣ କରିବେ, ଏଇଠି ସାଇଜ୍ ରଖିଦେବେ। ଏଇଠି ରଖିକି ଆପଣମାନେ ଏଟାକୁ ରିଲେଟିଭ୍ ସାଇଜ୍ ବଡ଼ କରିଦେବେ, 100 ରଖିଦେବେ, ବୁଝିଲେ ନା? 100 ହେଇଗଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ସାଇଜ୍ଟି କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ଭାବୁଥିବେ ଏଇଟା କ'ଣ, ଏଇ ଫଟୋଟି କ'ଣ? ତ ଫ୍ରେଣ୍ଡସ୍, ଏଇଟା ହେଉଛି ୟୁଟ୍ୟୁବ୍ର ବ୍ୟାନର ସାଇଜ୍ ଫଟୋଟି। ତ ଆପଣ ଆକୁ ଚାହିଁଲେ ଗୁଗଲରେ ଡାଉନଲୋଡ଼ କରିପାରିବେ ବା ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠିକି ଯାଇ କ୍ଲିକ୍ କଲେ ଡାଇରେକ୍ଟ ଆପଣଙ୍କୁ ଏମିତି ଗୋଟେ ଫଟୋ ଶୋ କରିବ, ଆପଣ ଏଠି ଡାଉନଲୋଡ଼ କରିପାରିବେ। ତ ଏଇଟା ସାଇଜ୍ କଲା ପରେ ଆପଣ କ'ଣ କରିବେ? ଆକୁ ଲକ୍ କରିଦେବେ, ମାନେ ଫଟୋ ଯେଉଁ ହଲଚଲ ହେଇଯାଉଛି, ଆପଣ ଆକୁ ଲକ୍ କରିପାରିବେ, ବୁଝିଲେ ନା? ତ ଲକ୍ କେମିତି କରିବେ? ଦେଖନ୍ତୁ, ପ୍ଲସ୍ ଆଇକନ୍ ପାଖରେ ଗୋଟେ ଆଇକନ୍ ଅଛି, ଏଇଟା ଶୋ କରିବ। ତ ଆପଣ ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଚାରିଟି ଅପସନ୍ ରହୁଛି। ଲକ୍ ଅପସନ୍ ଗୋଟେ ରହିଛି, ଚାବି ଚିହ୍ନ ଗୋଟେ ରହିଛି। ଦେଖନ୍ତୁ, ସେ ଚାବି ଚିହ୍ନ ଉପରେ କ୍ଲିକ୍ କରିଦେବେ, ଲକ୍ ହେଇଗଲା, ଫଟୋଟି ଲଗେଇ ଆଉ ଦେଖନ୍ତୁ କିଛି ହେବନି, ବୁଝିଲେ? ତ ଏବେ ଆସନ୍ତୁ ଜାଣିବା ଆର ସାଇଜ୍ କେମିତି। ଦେଖନ୍ତୁ, ଏଇଟା ଯେଉଁ ପୁରା ଆପଣଙ୍କୁ ଶୋ କରୁଛି, ଏଇଟା ହେଉଛି କମ୍ପ୍ୟୁଟର ସାଇଜ୍ର ବ୍ୟାନରଟା, ବୁଝିଲେ ନା? ତ ଏଇ ଯେଉଁ ଲାଇନ୍ ଦୁଇଟା ରହିଛି, ଏଇଟା ହେଉଛି ମୋବାଇଲ ସାଇଜ୍ର ବ୍ୟାନରଟି। ଯେଉଁ ବ୍ଲାକ୍ ଲାଇନ୍ ଦୁଇଟା ଦେଖାଯାଉଛି ଆପଣମାନଙ୍କୁ, ଏଇଟା ହେଉଛି ମୋବାଇଲ ସାଇଜ୍ର ବ୍ୟାନରଟି। ତ ଏବେ ଆପଣ ବ୍ୟାନର ତିଆରି କରିବେ, ଆପଣଙ୍କ ଇଚ୍ଛାରେ ଯେମିତି ବି ବ୍ୟାନର ତିଆରି କରିପାରିବେ, କୌଣସି ଏଥିରେ ମନା ନାହିଁ, ବୁଝିଲେ ନା? ଆପଣ ଯେମିତି ଚାହୁଁଛନ୍ତି ସେମିତି ବ୍ୟାନର ତିଆରି କରିପାରିବେ। ତ ଆପଣ ଫାଷ୍ଟ କ'ଣ କରିବେ? ଏଥର ଫଟୋ ଆଡ଼୍ କରିବା ପାଇଁ ପଡ଼ିବ। ତାହେଲେ ଆପଣ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗ୍ୟାଲେରୀକୁ ଯିବେ ପୁଣି ଥରେ। ତ ଗ୍ୟାଲେରୀକୁ ଗଲା ପରେ ଆପଣଙ୍କ ଯାହା ବି ଫଟୋ ରହିଛି, ବ୍ୟାକଗ୍ରାଉଣ୍ଡ ରହିଛି, ଆପଣମାନେ ତାକୁ ଆଡ଼୍ କରିପାରିବେ। ଧରିନିଅନ୍ତୁ ମୁଁ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡକୁ ଆଡ଼୍ କରୁଛି। ଧରିନିଅନ୍ତୁ ମୁଁ ଏଇଟା ଆଡ଼୍ କଲି, ବୁଝିଲେ ନା? ତ ଏଇଟା ଆଡ଼୍ କଲି। ତ ଏବେ କେମିତି କରିବା? ଦେଖନ୍ତୁ, ଏଇଟା ତ ଉପରେ ଏମିତି ରହିଗଲା ନା, ଏଇଟାକୁ ପଛକୁ ନେବା ପାଇଁ ପଡ଼ିବ, ବୁଝିଲେ ନା? ଏଇଟା ବ୍ୟାକ୍ ସାଇଡ଼୍କୁ ନେବା ଆମେ। ତ ବ୍ୟାକ୍ ସାଇଡ଼୍କୁ ନେବା କେମିତି? ଦେଖନ୍ତୁ, ପ୍ଲସ୍ ଆଇକନ୍ ପାଖରେ ଗୋଟେ ଆଇକନ୍ ଶୋ କରୁଛି, ସେ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଫଟୋ ଶୋ କରୁଛି। ତ ଏଇ ଫଟୋକୁ ଆପଣମାନେ ଅପ୍ ଡାଉନ୍ ଅପ୍ ଡାଉନ୍ କରିପାରିବେ। ଦେଖନ୍ତୁ, ଏଇଟା ତଳକୁ ଆଣିବେ, ତଳକୁ ଆଣିଲେ ଏଇଟା ଉପରେ ରହିଯିବ, ଏଇଟା ଉପରକୁ ନେଲେ ସେଟା ତଳକୁ ଯିବ। ଦେଖନ୍ତୁ, ହେଇଗଲା। ତ ଏବେ ଆପଣ କ'ଣ କରିବେ? ଦେଖନ୍ତୁ, ପଛକୁ ପଡ଼ିଲା ଫଟୋଟି। ତ ଏବେ ଆକୁ ଆପଣମାନେ ସାଇଜ୍ କରିବେ ଆପଣଙ୍କ ହାତରେ। ଦେଖନ୍ତୁ, ଏଇ ଗୋଟେ ଚିହ୍ନ ରହିଛି, ଏଟାକୁ ସାଇଜ୍ କରିବେ। ଏଠି ସାଇଜ୍ କରିକି ଏତିକି କରିବେ। ଏଇଟା ହେଉଛି ମୋବାଇଲ ସାଇଜ୍ ବ୍ୟାନର, ବୁଝିଲେ ନା? ୟୁଟ୍ୟୁବ୍ ଚ୍ୟାନେଲର ମୋବାଇଲ ସାଇଜ୍ ବ୍ୟାନରଟା ଏଇଟା। ତ ଫ୍ରେଣ୍ଡସ୍, ଏବେ କ'ଣ କରିବେ? ଆପଣ ଯାହା ବି ଚାହୁଁଛନ୍ତି, ଆପଣଙ୍କ ବ୍ୟାନରରେ ଯାହା ବି ଲେଖିବା ପାଇଁ ଚାହୁଁଛନ୍ତି ବା ଆପଣ ଯାହା ବି ଫଟୋ ରଖିବା ପାଇଁ ଚାହୁଁଛନ୍ତି, ଆରାମରେ ରଖିପାରିବେ। କେମିତି ରଖିବେ? ଦେଖନ୍ତୁ, ଆପଣ ପୁଣି ଥରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀକୁ ଗଲା ପରେ ଆପଣଙ୍କର ଇଚ୍ଛାରେ ଯାହା ବି ଫଟୋ ରହିଛି, ଆପଣ ତାକୁ ଡାଉନଲୋଡ଼ କରିବେ। ଦେଖନ୍ତୁ, ମୁଁ ଏଇଟା ଗୋଟେ ଆଡ଼୍ କଲି। ଏଇଟା ଆଡ଼୍ କଲା ପରେ ପୁଣି ଥରେ ମୁଁ ରଖିବି। ଏଇଟା ରଖିଦେଲି। ରଖିଲା ପରେ ଏଇଟା ଦେଖନ୍ତୁ ଆଗରେ ରହିଗଲା ନା, ଏଇଟା ପଛକୁ କେମିତି ନେବା? ଯେମିତି କହିଥିଲି, ଏ ଆଇକନ୍ ଉପରେ କ୍ଲିକ୍ କରିବେ, ଆପଣମାନେ ଆକୁ ଅପ୍ ଡାଉନ୍ ଅପ୍ ଡାଉନ୍ କଲେ ଇ ତଳକୁ ଯିବ। ଦେଖନ୍ତୁ, ତଳକୁ ପଳେଇଲା। ତ ତଳକୁ ମାନେ ବ୍ୟାକ୍ ସାଇଡ଼୍କୁ ହେଇଗଲା। ଏବେ ଆପଣ କ'ଣ କରିବେ? ଆକୁ ସାଇଜ୍ ଟିକେ କରିଦେବେ। ସାଇଜ୍ କଲା ପରେ ରହିଗଲା ଇଏ। ତ ଆପଣ ଯଦି ଆକୁ କଲର୍ ଫଲର୍ କିଛି ଦେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଫଟୋ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଏସବୁ ଅପସନ୍ ସବୁ ଶୋ କରିବ। ଦେଖନ୍ତୁ, ହେଲା, ଏଇଟା ଅପାସିଟି, ଏଇଟା ଅପ୍ ଡାଉନ୍ ଅପ୍ ଡାଉନ୍ ହେବ। ଏଇଟା ହେଉଛି ଅପାସିଟି। ଏଇଟା ହେଉଛି କଲର୍ ଫିଲ୍ଟର। କଲର୍ ଫିଲ୍ଟର ଦେଖନ୍ତୁ, ଏଇଟା ହେଉଛି କଲର୍ଟା, ବୁଝିଲେ ନା? ଆପଣ ଆପଣଙ୍କ ଇଚ୍ଛାରେ ଆପଣ ଫିଲ୍ଟର କରିକି ରଖିପାରିବେ। ଏଇଟା ହେଉଛି ସାଚୁରେସନ୍ଟା, ମାନେ ପୁରା ରେଡ଼୍ ହେଇଯିବ, ଦେଖନ୍ତୁ, ବୁଝିଲେ ନା? ଏଇଟା ହେଉଛି ବ୍ରାଇଟନେସ୍, ଏଇଟା ହେଉଛି କଣ୍ଟ୍ରାଷ୍ଟ, ବୁଝିଲେ? ତ ଏଇଟା ହେଉଛି କଲର୍ ଫିଲ୍ଟର, ଏମିତି କିଛି ରହିଛି। ଏବଂ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଲେଖିବା କେମିତି? ଦେଖନ୍ତୁ, ଲେଖିବେ କେମିତି? ଆପଣ ଦେଖିପାରୁଥିବେ ସାଇଡ଼୍ରେ ଲେଖା ହେଇଛି ଏ ବୋଲି ଗୋଟେ ଫଣ୍ଟ ଅଛି। ଏ ଉପରେ କ୍ଲିକ୍ କରିବେ, ତ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଯାହା ବି ଲେଖିପାରିବେ। ଧରିନିଅନ୍ତୁ ମୋ ଚ୍ୟାନେଲ୍ ନାଁ ହେଲା ରାଜା ଏକ୍ସପ୍ରେସ୍ ଭ୍ଲଗ୍। ମୁଁ ଲେଖିଦେଉଛି ରାଜା ଏକ୍ସପ୍ରେସ୍ ଭ୍ଲଗ୍। ମୋର ଏ ଚ୍ୟାନେଲ୍ ତ ମିଷ୍ଟର ରାଜା ଭାଇ 90K YouTube channel. ମୋର ଭ୍ଲଗ୍ ଚ୍ୟାନେଲ୍ ନାଁ ହେଲା ରାଜା ଏକ୍ସପ୍ରେସ୍ ଭ୍ଲଗ୍। ତ ମୁଁ ଏଇଠି ଲେଖିଦେଉଛି ରାଜା ବାବୁ ବୋଲି ଲେଖିଦେଲି, ବୁଝିଲେ ନା? ତ ଲେଖିଲା ପରେ ଆପଣ ତାକୁ ଆକୁ ଟିକେ ବଡ଼ କରିଦେବେ। ଆର ଫଣ୍ଟ ମଧ୍ୟ ଚେଞ୍ଜ କରିପାରିବେ। ଦେଖନ୍ତୁ, ସାଇଡ଼୍ରେ ସବୁ ଫଣ୍ଟ ଆସିବ। ଦେଖନ୍ତୁ, ଏ ବି ଲେଖା ହେଇଛି, ଫଣ୍ଟ ଲେଖା ହେଇଛି। ଫଣ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ଇଚ୍ଛାରେ ଆପଣ ଫଣ୍ଟ ଦେଇପାରିବେ। ତ ମୁଁ ଏଠି ଗୋଟେ ଫଣ୍ଟକୁ ସିଲେକ୍ଟ କରିଦେଉଛି। ତ ଏ ଫଣ୍ଟକୁ ଆପଣ ଯେମିତି ଲେଖିବା ପାଇଁ ଚାହିଁବେ, ସେମିତି ଲେଖିପାରିବେ। ତ ଫ୍ରେଣ୍ଡସ୍, ଏ ଲେଖାଟା ତ ଆଗରେ ରହିଗଲା, ଆକୁ ଆମେ ବ୍ୟାକ୍ ସାଇଡ଼୍ରେ କେମିତି ନେବା? ତ ସେମିତି ସେଇ ଟାଇପ୍ର କିଛି କ୍ଲିକ୍ କରିବେ, ଆକୁ ଅପ୍ ଡାଉନ୍ ଅପ୍ ଡାଉନ୍ କରିକି ଦେଖନ୍ତୁ, ଏଇଟା ଉପରକୁ କରିଦେଲେ ଏଇଟା ଉପରେ ରହିଲା। ଏଇଟା ଯଦି ଆପଣ ଉପରେ କରିଦେଉଛନ୍ତି, ଏଇଟା ତଳକୁ ହେଇଯିବ, ଫଟୋ ଉପରକୁ ନେଇଯିବେ, ବୁଝିଲେ ନା? ଫଟୋ ଉପରକୁ ନେଇଗଲା ପରେ ଲେଖାଟା ଯେଉଁ ଟେକ୍ସଟଟା ଆପଣଙ୍କର ପଛକୁ ପଳେଇବ। ତାହେଲେ ଯାଇକି ଆପଣଙ୍କୁ ଯାହା ବି ଏଡ଼ିଟିଂ କରିବେ, ଆପଣ ଆରାମରେ କରିପାରିବେ, ବୁଝିଲେ ନା? ଦେଖନ୍ତୁ, ତ ଏବେ ଆସନ୍ତୁ ଜାଣିବା ଆକୁ ଯଦି ଫଣ୍ଟକୁ କଲର୍ କେମିତି କରିବେ। ତ ଫଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଫଣ୍ଟଟା ତଳେ ରହିଗଲା, ଫଟୋଟା ଉପରେ ରହିଗଲା। ତାହେଲେ ଫଟୋକୁ ଆପଣ ଲକ୍ କରିଦେବେ, ବୁଝିଲେ ନା? ଦେଖନ୍ତୁ, ଫଟୋକୁ ଲକ୍ କରିଦେଲି, ଫଟୋ ଲକ୍ ହେଇଗଲା। ଏବେ ଆପଣମାନେ ଫଣ୍ଟକୁ ଯାହା ବି ଷ୍ଟାଇଲିସ୍ କରିପାରିବେ। ଏବେ ଫଣ୍ଟଟା ବି ଫଟୋ ଉପରେ କ୍ଲିକ୍ କଲେ କିଛି ହେବନି। ଏଥର ଫଣ୍ଟ ଉପରେ କ୍ଲିକ୍ କଲେ ଫଣ୍ଟକୁ ଯଦି କଲର୍ କରିବା ପାଇଁ ଚାହୁଁଛନ୍ତି, କଲର୍ କରିପାରିବେ। ଦେଖନ୍ତୁ କେମିତି କରିବି। ସାଇଡ଼୍ ଅପସନ୍ ଅଛି କଲର୍, କଲର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯାହା ବି କଲର୍ ଦେଇପାରିବେ, ବୁଝିଲେ?
ଏବଂ ଆପଣ ଯାହା ବି ଫଟୋ ମଧ୍ୟ ଆଡ଼୍ କରିକି ଯେ ଆପଣ ବେଶୀ ନାହିଁ, ଏତିକି ସାଇଜ୍ରେ ହିଁ ଆପଣଙ୍କର ଫଟୋ ରହିବ। ଆପଣ ଯଦି ଏମିତି ରଖିଦେବେ, ଦେଖନ୍ତୁ, ଏତିକି ରଖିଦେବେ, ତାହେଲେ ଆପଣଙ୍କର କିଛି ବି ହେବନି। ଯଦି ଏତିକି ରଖିଦେବେ, କିଛି ବି ହେବନି। ମଝି ରଖିବା ପାଇଁ ପଡ଼ିବ, ବୁଝିଲେ ତ ଫ୍ରେଣ୍ଡସ୍? ଏଇ ଟାଇପ୍ର କିଛି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ୟାନର୍ ସାଇଜ୍କୁ ତିଆରି କରିପାରିବେ। ଆପଣଙ୍କ ଇଚ୍ଛାରେ ଆପଣ ଯାହା ବି ଚାହୁଁଛନ୍ତି ରହିବ। ବେଶୀ ଫଟୋ ରଖିବେନି, ଗାଜେ ଗାଜେ ଦୁଇବ, ବୁଝିଲେ ନା? ମୋର ଏବେ ଦେଖନ୍ତୁ ଫଟୋଟି କେମିତି ରହିଛି। ମୋ ରାଜା ଏକ୍ସପ୍ରେସ୍ ବ୍ଲଗ୍ ଚ୍ୟାନେଲ୍କୁ ଯିବେ, ଯେମିତି ମାନେ ରହିଛି ସେଇ ଟାଇପ୍ର କିଛି ରହିବ। ଆପଣମାନେ ଚାହିଁଲେ ଆଉ ଟିକେ ଏକ୍ସଟ୍ରା କିଛି ଏଡ଼ିଟିଂ କରିକି ଷ୍ଟାଇଲିଶ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାନରର ଏଡ଼ିଟିଂ ସରିଲା ପରେ, ମାନେ ଯେତେବେଳେ ଆପଣଙ୍କର ଏଡ଼ିଟିଂ ସରିଲା, ତ ଆପଣ ସେଠି ସେଭ୍ କରିବେ। ତ ସେଭ୍ କରିବା ପୂର୍ବରୁ ଆପଣ କିଛି ଧ୍ୟାନ ଦିଅନ୍ତୁ ଟିକେ। ମାନେ ଦେଖନ୍ତୁ, ଉପରେ ଯେଉଁ ଅଛି ବ୍ୟାନରଟା ଗୋଟେ ସାଇଜ୍ ଗୋଟେ ଅଛି ଯେଉଁ ବ୍ଲାକ୍ ବ୍ୟାକଗ୍ରାଉଣ୍ଡର, ଆପଣ ଆକୁ ଡିଲିଟ୍ କରିବେ ଫାଷ୍ଟ, ବୁଝିଲେ ନା? ଡିଲିଟ୍ କେମିତି କରିବେ? ପ୍ଲସ୍ ଆଇକନ୍ ପାଖରେ ଦେଖନ୍ତୁ ଆଉ ଗୋଟେ ଆଇକନ୍ ଅଛି, ସେ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଆମେ ଆକୁ ଲକ୍ କରିଛେ, ତ ଲକ୍ ଥାଉ ଯେମିତି ସେମିତି। ଯେଉଁ ତଳେ ଦେଖନ୍ତୁ ଗୋଟେ ଡିଲେଟ୍ ବକ୍ସ ରହିଛି, ତ ଡିଲେଟ୍ ବକ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ମାତ୍ରେ ସେ ଡିଲେଟ୍ ବକ୍ସ, ମାନେ ଦେଖନ୍ତୁ, କ୍ଲିକ୍ କଲା ମାତ୍ରେ ସେଇ ବ୍ୟାକଗ୍ରାଉଣ୍ଡଟି ଡିଲିଟ୍ ହେଇଗଲା। ତ ଏବେ ଆକୁ ଆପଣମାନେ ସେଭ୍ କରିବେ। ତ ସେଭ୍ କେମିତି କରିବେ? ଦେଖନ୍ତୁ, ସାଇଡ଼୍ରେ ଥ୍ରୀ ଡଟ୍ର ଅପସନ୍ ରହିଛି, ଥ୍ରୀ ଡଟ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଲେଖା ହେଇଥିବ ଏକ୍ସପୋର୍ଟ ଇମେଜ୍ ବୋଲି ଲେଖା ହେଇଥିବ। ଏକ୍ସପୋର୍ଟ ଇମେଜ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ସେଭ୍ ହେଲା ପରେ ଆପଣ କ'ଣ କରିବେ? ୟୁଟ୍ୟୁବ୍ ଆପ୍ଲିକେସନକୁ ଆସିବେ, ଆପଣଙ୍କର ଆଇଡି ଓପେନ୍ କରିବେ, ବୁଝିଲେ ନା? ଆପଣଙ୍କ ଆଇଡି ଓପେନ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଯେଉଁ ଆଇଡି ନେମ୍ ଲେଖା ହେଇଥିବ, ତା ତଳେ ଲେଖା ହେଇଥିବ ମ୍ୟାନେଜ୍ ଭିଡ଼ିଓ ଏବଂ କିଛି ଆନାଲିଟିକ୍ର ବକ୍ସ ରହିଥିବ ଆଉ ଗୋଟେ ପେନସିଲ୍ ଆଇକନ୍ ଥିବ। ତ ଆପଣ ସେ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ସାଇଡ଼୍ରେ ଗୋଟେ ମାନେ ଯେଉଁ ପଛ ବ୍ୟାକଗ୍ରାଉଣ୍ଡଟା ରହୁଛି, ସେଇଟା ହେଉଛି ଆମର ବ୍ୟାନର୍ ଆଉ ଏଇଟା ହେଉଛି ଆମର ପ୍ରୋଫାଇଲ୍। ଏଇଟା ହେଉଛି ବ୍ୟାନର୍, ଏଇଟା ହେଉଛି ପ୍ରୋଫାଇଲ୍। ତ ବ୍ୟାନର୍ ଚେଞ୍ଜ କରିବା ପାଇଁ ହେଲେ କେମିତି କରିବେ? ଦେଖନ୍ତୁ, ସାଇଡ଼୍ରେ କ୍ୟାମେରା ଆଇକନ୍ ରହିଛି, କ୍ୟାମେରା ଆଇକନ୍ ଉପରେ କ୍ଲିକ୍ କରିବେ। ଚୁଜ୍ ଫ୍ରମ୍ your photos ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଡ଼ିଟିଂ କରିଥିବା ବ୍ୟାନର୍ଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ବ୍ୟାନର୍ ଆସିଗଲା। ତ ଆସିଲା ପରେ ଆପଣ ଦେଖନ୍ତୁ, ସାଇଡ଼୍ରେ ସେଭ୍ ବୋଲି ଅପସନ୍ ରହିଛି। ସେଭ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଅଟୋମେଟିକ୍ ବ୍ୟାନର୍ଟି ୟୁଟ୍ୟୁବରେ ସେଟ୍ ହେଇଯିବ ବା ସେଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ କେମିତି ଲାଗିଲା ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଏବଂ ଆଶା କରୁଛି ଆପଣମାନେ ପୁରା ସହଜରେ ଶିଖିପାରିଥିବେ ଯେ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ୟାନର୍ କେମିତି ତିଆରି କରିବେ। ଯଦି ଫ୍ରେଣ୍ଡସ୍ ଜାଣିପାରୁନାହାନ୍ତି, ପୁଣି ଥରେ ଫାଷ୍ଟରୁ ଦେଖନ୍ତୁ, ଆପଣମାନେ ପୁରା ଡିଟେଲ୍ସରେ ଜାଣିପାରିବେ, ପୁରା ସହଜ ଉପାୟରେ ଶିଖିପାରିବେ ଯେ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ୟାନର୍ କେମିତି ତିଆରି କରାଯାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କର ଯାହା ବି ଡାଉଟ୍ସ ରହୁଛି, ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ବା ମୋର ଭିଡ଼ିଓ କମେଣ୍ଟରେ ଆପଣମାନେ କମେଣ୍ଟ କରି ଜଣାଇ ପାରିବେ। ତାହେଲେ ଯାଇକି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ମୁଁ ନେଇକି ଆସିବି। ତ ଫ୍ରେଣ୍ଡସ୍, ଏତିକିରେ ରହିଲି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।